ମଦ ମୁଁ ପିଇଲୁନି। କଣ ପିଇଲୁନି?
ଭାଇ।
ପିଉ ଏ ରାଗିବ।
ତ ହେଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ତ ଆଜି ଗୋଟେ ବହୁତ ସୁନ୍ଦର ପ୍ରାଙ୍କ କରିବା ପାଇଁ ଯାଉଛି। ତ ଆପଣମାନେ ବହୁତ ସାରା କମେଣ୍ଟ ଆସିଥିଲା, ଭାଇ ଭାଉଜ ସହିତ ପ୍ରାଙ୍କ କର, ପ୍ରାଙ୍କ କର। ତ ଆଜି ଫାଇନାଲି ଗୋଟେ ପ୍ରାଙ୍କ କରୁଛି। ତ ଆପଣମାନେ ଦେଖୁଛି, ତ ଇଏ ଅଛି, ମାନେ ବହୁତ ଖୋଜିଲା ପରେ ଗୋଟେ ମିଳିଲା ବୋଟଲ। ଏଇଟା କ'ଣଟା? ମ୍ୟାଜିକ୍ ମୋମେଣ୍ଟ, ମାନେ ଭଡ଼କା ବୋଟଲ ଗୋଟେ ମିଳିଲା। ତ ବର୍ତ୍ତମାନ ମଦ ପ୍ରାଙ୍କ ଆମେ କରିବା। ତ ଚାଲନ୍ତୁ ଦେଖିବା ରିଆକ୍ସନ୍ କେମିତି ସମସ୍ତଙ୍କର। ଏଇଟା ଫାଷ୍ଟ ଟିକେ ପାଣି ପୁରେଇ ଆଣିବା, ଆସ। ପାଇନାପଲ୍, ପାଇନାପଲ୍ ବାସ୍। ସେଇ ପାଟି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭିତରେ ବସିବା, ଆକ୍ଟିଂଟା ଦେଖିବା। ପାୟଲ କୁଆଡ଼େ? ପାୟଲ, ଖାଇବା କ'ଣ ହେଇଛି? ହଁ, ଖାଇବା କ'ଣ ହେଇଛି? ପାୟଲ, ଭାତ ହେଇଛି ନା ଭାତ ଖାଇ?
ଓଇ।
ହଁ।
ମଦ ମୁଁ ପିଇଲୁନି।
ଏଇ।
କଣ ପିଇଲୁନି?
ଭାଇ ବି ଆକ୍ଟିଂ ବାଜେ, ଭଗବାନ।
ହେ।
ପିଇଲୁନି କଣ? ମା।
ହୁଁ।
ମା, ଏ ଶୁଣିଲେ, ଦେଖିବା ଦେଖିବା କଣ କରୁଛି।
ଏ ଭାଇ।
ଦେଖିବା କଣ କରୁଛି।
ଭାଇ, ତମ ପିଅ।
ମା, ଦେଖିବା ଆସୁନୁ।
ହେ ଏ ଭାଇ, ପାୟଲ ପିଅ। ଏ।
मेरे ऊपर गिरना, मैं
ହୁଁ। ମଦ ମଦ। ଖାଇବା କେତେବେଳେ ହବ? ହୁଁ। ଏ ଆଗରେ।
ଦେଖ କଣ ପିଇଲୁନି, ଆସିକି କଣ ପିଉନୁ ଦେଖ।
ଆଗରେ।
ସେଟା କଣ?
ଥଣ୍ଡା, ଥଣ୍ଡା, ଥଣ୍ଡା ଆମ ଛେ।
ମୁଁ ପିଇନି।
ଥଣ୍ଡା ନା? ହଁ, ଏ ଭାଇ, ଦେଖ ଦେଖ ଏ।
କଦଳୀ ପିଉନୁ।
ଏ।
ଏଟା କଣ ମଦ?
ଏ ଥଣ୍ଡା ଏଟା ନା।
छी, खा को पानी भर के ଅଛି।
ହଁ। ଏଇ ଖାଇବା ନା ହେଇଛି? ହଁ, ଖାଇବା ହେଇଛି ନା? ହଁ, ଏଇ ଛାଡ଼ି। କଣ କଣ?
ଏ।
ଏ କୁକୁର ଗାଈ ଆଉ କୁକୁର ଡାକ, କୁକୁର ଡାକ। କଣ ହେଲା? ବସିକି କଣ କହୁଛୁ? କୁକୁର ଡାକ, କୁକୁର ଗାଈ କାଇଁ ଆସ ତୁ।
ଡଗୋ।
ମା।
ଭାଇ, ତମ ଭିଡ଼ିଓ ମାରୁଛି।
ହସି ବିଗାଡ଼ିଥିଲୁ।
ଆରେ ନା କାଇଁ ତୁ ମତେ ହେଲା, ହଁ, ଧର ଧର।
କରିଦେଲୁ।
ପ୍ରାୟ ବେଶୀ କଥା କହୁଛୁ ସେଥିପାଇଁ ଟିକେ ବଜେଇ। ଫାଇନାଲି ପ୍ରାଙ୍କ କରୁଥିଲୁ, କିନ୍ତୁ କିଛି ଲାଭ ହେଲାନି। ହେସ୍, କେହି ଖାତିର, କେହି ତ ବିଶ୍ୱାସ କଲେ ମୁଁ ପିଏ ବୋଲି। ତ ମାନେ ବୋଟଲଟା ଯାଇକି ଖୋଜିକି ନେଇକି ଆସି ଧୋଇ ଦେଇକି କେତେ ଇଏ କରିନି, ଦେଖିଲା କିଛି ଲାଭ ହେଲାନି। ବେଟର ଲକ୍ ନେକ୍ସଟ ଟାଇମ୍। ତ ଦେଖିବା ଆଉ ଥରେ, କାହିଁକି ନା ଆକ୍ଚୁଆଲି ଜାଣିଛନ୍ତି ଯେ ମୁଁ ଏସବୁ କାମ କରେନି, ସେଥିପାଇଁ କେହି ବିଶ୍ୱାସ କଲେନି। ମା ତାର ଆଇଲା, ହେ ଚାଲ ଶୋଇବ, ସେ ପଳେଇଲା। ଏକଟ।
ଇଏ ତ ଛାଡ଼, ଅସମ୍ଭବ, ବିଶ୍ୱାସ ହିଁ କରେନି। ତ ଓକେ ଫ୍ରେଣ୍ଡସ୍, ତ ଆପଣମାନେ କିଛି ଲାଭ ହେଲାନି। ତ ଭାବିଥିଲି କିଛିଟା ଇଏ କରିବି ବୋଲି, କିଛି ହେଲାନି କିଛି ଲାଭ। ପ୍ରାଙ୍କ ଫ୍ରାଙ୍କ ମୋ ଦ୍ୱାରା ହେବନି, ସରି। ଓ ଆସିକି ଗୋଟେ ଆଇସ୍କ୍ରିମ୍ ଖାଇସାରିଲାଣି, ତଥାପି ଆହୁରି ଖାଇ ଅଛି। ଏ ଦେଖନ୍ତୁ, ଦି ହାତରେ ଦିଟା ଧରିକି। ହେ ପ୍ରଭୁ, ଏତେ ଆଇସ୍କ୍ରିମ୍ ପ୍ରେମୀ, ଦି ହାତରେ ଦିଟା ଆଇସ୍କ୍ରିମ୍ ଧରିକି। ହଁ, ତ ଦଉନ। ଦିଅ ଦିଅ, ସେଇଟା ଦିଅ ଲୋ। କଣ ଏଟା? କଣ ନା? କଣ ହେଲା?
ସେ ଏଠି ଶୋଇନା, ହାଟି ପଳଉଛି, ଶୋଉଛି ନାହିଁ।
କଣ ହେଲା? ଶୋଇଲା। ଉକୁଣି ତେଲ ଦେଖନ୍ତୁ, ମାର ଉକୁଣି ମେଞ୍ଚେ ହେଇଛି, ଉକୁଣି ମାରିଛି ତେଲ ତାହେଲେ ବି ହେଇଥିଲା।
नहीं, झूठ बोल रहा।
ହୁଁ, ମାରିଦେ ତେଲ। ଆଇସ୍କ୍ରିମ୍ ଖାଇକିନା କଣ ଏ ମୁହଁ ସାରା କଣ ଏ ମୁହଁ ସାରା? ଉକୁଣି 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 ଦେଖାଯାଏ। ତମର ଯୋଉ ଉକୁଣି ତେଲ ମାରେ, ଉକୁଣି ତେଲ ମାରେ, ଯ ମାରିଦେ ତେଲ। ଇହି, କଣ ଉକୁଣି ତେଲ ମାରିଦିଅ ଯ। ମୁଁ ଦେଖିବା କଣ ହେଇଥାନ୍ତା। କଣ ଆଇସ୍କ୍ରିମ୍ ମୋର?
ଏସି ଲାଗି ଶୋଇପଡ଼େ ଇଏ କି ଏସବୁ କଥା ଠିକ?
ଆଉ କଣ ସେ ମୁଁ କହିଲି, ବସ୍ ବସରେ କେହି ଶୁଆଶୁଇ କରିବନି। ମୁଁ ଯେତେବେଳେ ଯାଏ ଘରକୁ
ଆପଣ କଣ ଭାଇଙ୍କ ଘରକୁ ଆସନ୍ତି କି?
ହଁ।
ଆରେ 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 ଆରେ, ମୁଁ ସେ ବହୁତ ଚେଷ୍ଟା କରୁଛି ଯିବି ବୋଲି, ଦେଖିଲା ବେଳକୁ ମୁଁ ଯାଇପାରୁନି, ମୋତେ ଟାଇମ୍ ହଉନି। ଆଉ ସେ ବାହାଘର ଏବେ ରିସେଣ୍ଟ ଯାଇଥିଲା, ଆସିଥିଲେ ବୋଧେ?
ହଁ, ଯାଇଥିଲି।
ଆପଣ ଯୋଉ ଗଜରା ଗବା ବାଲା ନାଚିଥିଲେ କି? ଓହୋ, ଚିଲିକା ଯୋଉ ସୁବ୍ରତ ସୁବ୍ରତ ଡାକନ୍ତି, ଆପଣ ସେଇ ବୋଧେ ନା? ହଁ, ଠିକ ଅଛି, କଥା ହବ, ମୁଁ ଦେଖିବା ତାଙ୍କୁ ବସେଇକି ନେଇ ଛାଡ଼ିଦେବି ଆଉ, ହେଲା।
ଠିକ ଅଛି, ତମେ।
ହଁ।
ହ୍ୟାଲୋ ଭାଇ, ହଁ ଭାଇ, ଚୁର ଫୁର ନୁହଁ କୋଉଠି ବିକ୍ରି କରିଦେଲେ? ନାଇଁ ଯେ କେବଳ ଚୁର ଫୁର ହେଇଥିବେ, ବିକିଦେବେ ନାଇଁ ନା ମତେ ପୁଣି କୋଉ ଦୋଷରେ ନେବ ଭାଇ, ଗରିବ ଲୋକଟା ଭାଇ। ଆଉ ହଁ, ଅଛି ଅଛି ଅଛି। ନେଟ୍ ନାହିଁ ପରା, ସରିଯାଇ।
ବାରମ୍ବାର ପଚାରିବ ଭାଇ, ଚରମ୍ପା ଆଉ କେତେ ବାଟ, କେତେ ବାଟ? ତମର ନିୟମ ହଉଛି ବାରମ୍ବାର ପଚାରିବ।
ଯେ ଭାଇ, ତମେ ଭଲସେ ଟିକେ କଥା କହିଦିଅ। ସେ ତ ମତେ ଡରି ଦଉଛି, ଆଖି ଦେଇଦେଲା, ମୁଁ ଡରି ଯାଉଛି। ଆଉ ସେ ମୁଁ ତାଙ୍କୁ କ'ଣ କହିବି କୁଆଡ଼େ ଯିବା ପାଇଁ? ଆଉ ପାନ ଖାଇନା, ପାନ ଖାଇ ଦେଇଛି, ମୁଁ କ'ଣ କହିବି କହିଲେ? ଦେଖନ୍ତୁ ଆଖି ନାଲି।
ହ୍ୟାଲୋ। ହଁ, ସେ ତ ମୁଁ ତାକୁ କହିଲି ଟଙ୍କା 500 ଟଙ୍କା ମତେ ଦେବୁ।
ଭାଇ, ପଇସା ପତ୍ର ନାହିଁ।
ସେ ତ ମନା କରୁଛି, କଣ କରିବି କହ ଭାଇ ତୁ।
ସେ ଭାଇ କୁଆଡେ ଭାଇ ତା ପାଖରେ ପଇସା ଅଛି? ମୁଁ ସେ
ତମେ ନହେଲେ ଫୋନ ପେ କରିଦିଅ।
ସିଏ ଶୁଣ, ବସ୍ କେତେ କେତେ ଟଙ୍କା କଣ ବସ୍ ନବ?
ବସ୍ ଆମର ଭଦ୍ରକକୁ ପଡ଼ିଯିବ 300 ଟଙ୍କା।
ଭଦ୍ରକରୁ ଏ ନାଇଁ, ମାନେ ସେ ଆମର କୋଉଠୁ?
ବାଲେଶ୍ୱରରେ ପଡ଼ିଯିବ 300 ଟଙ୍କା।
ଭଦ୍ରକ 300 ଟଙ୍କା। ମୁଁ ତ କହିବି ଆଉ ଗୋଟେ ଗାଡି ନେଇଯାଇଥାନ୍ତି। ସିଏ କହିଲା କି ଭାଇ କେତେ କିଲୋମିଟର ହବ? 60-70 କିଲୋମିଟର ହବ ନା?
ହଁ, 70-80 ପାଖାପାଖି ହେଇଯିବ।
ଅସୁବିଧା କଲେ ଆଉ ସେଇଠୁ ଓହ୍ଲେଇଥିଲେ କାମ ସରିଯାଇଥାନ୍ତା।
ଆଉ କଣ ତମେ କର, ନହେଲେ ବସ୍ ଛାଡ଼ିଦେବ ଆମର ଏବେ।
ହଉ, ମୁଁ ପଚାରିକି କହୁଛି, ଫୋନ ଲଗାଉଛି, ପଚାରିକି କହୁଛି।
ହଉ।
ହ୍ୟାଲୋ।
ହଁ ଭାଇ।
ହଁ, ତମେ ଥ ଏଇଠି, ମୁଁ ଫୋନ ଲଗେଇ ହାତୀ ପଚାରିକି କହୁଛି।
ହଉ ଭାଇ, ଫୋନ ରାସ୍ତାରେ ଶୋଇଲେ ଯେ ଆଉ।
ତମେ ଗୋଟେ ପାଗଳା ଲୋକ, ତମ ପାଇଁ ସବୁ ଅସୁବିଧା ହବ। ତମେ ଓହ୍ଲେଇଥାନ୍ତ ଡାଇରେକ୍ଟ ଭଦ୍ରକ ବସରେ, ବସ୍ ତାଙ୍କ ଘର ଦେଇଗଲା, ତମେ ସେଇଠି ଘର ଆଗରେ ଓହ୍ଲେଇଥାନ୍ତ।
ଆଉ ଭାଇ, ବସ୍ ଭାଇ ତ ମୁଁ ତ ଭାଇ ବସରେ ବସି, ମୁଁ ଭାଇ ଘରେ ଶୋଇଛି। ଆଉ ଦେଖିଲା ସକାଳ ପାଇଲା ବେଳକୁ ଭାଇ କୋଉଠି ଓହ୍ଲେଇ ପଡ଼ିଲି ମୁଁ ବି ଜାଣିନି ବାଲେଶ୍ୱର।
ହଉ, ରୁହ, ପଚାରିକି କହୁଛି।
ହଉ।
Prank with Subrat. Prank with Subrat.
Hello.
କଣ ଘରେ ଶୋଇଲା ଭଳିଆ ଲାଗୁଛି ନା କଣ?
କହିଦଉଛି ତ।
ମତେ ଲୋକଟା ଚିହ୍ନିଛ ନା? ଚିହ୍ନିଛି ନା?
ହଁ ବା କହୁଛି, ଓହୋ ହୋ, ମୃତ୍ୟୁଞ୍ଜୟ ମହାରଣା ତ ଘରୁ ଜିମି ଜିମି ହଉଥିଲି, ଯାଇପାରିଲିନି ମୁଁ, ତା ବାହାଘର ଗଲା ଏବେ।
ହଁ, ଜାଣିଛନ୍ତି।
ମତେ କହୁଛି ତମେ ସିଏ ନା? ମୁଁ କିଏ କହନି, ଯୋଉ ନାଚିଥିଲା ଗଜରା ବାଲରୁ, ଶଳା କଥାରେ ଜାଣି ଦଉଛି।
ସେ ଜାଣି ନେଇଛି। ଆଁ, ତାର ତମେ ବ୍ଲଗ ଫ୍ଲଗ ଦେଖିଥିବ ବୋଧେ ଆଁ?
ହଁ, କହୁଛି ହଁ ହଁ, ଚିହ୍ନି ଚିହ୍ନି ଚିହ୍ନି, ମୁଁ ତା ଘରୁ ଜିମି ଜିମି ହଉ ଯାଇପାରୁନା, ମନ୍ଦିର ମୁଁ କହୁଛି ତାପରେ ଇଏ କହୁଛି ଭାଇ ମତେ ଡର ଲାଗୁଥିଲା ଦେଖିଲେ କଣ ପାନ ଫାନ ଖାଉଛି ସିଏ, ପୁଣି ପାନ ଖାଇ ନା ସିଏ।
ହଁ ହଁ, କଣ ଆଇଲେ ନା ଆସିନାହାନ୍ତି, କଣ କରିବା?
ସିଏ କହୁଛି, ମାନେ ସିଏ କହୁଛି, ତାକୁ କହୁଛି 500 ଟଙ୍କା ମୁଁ ଛାଡ଼ିଦେବି, 500 ଟଙ୍କା ଦଉଛି।
ଏ 500 ଟଙ୍କା ତ ଏଠୁ ଦୁବାଇ ପଳେଇ 500 ଟଙ୍କା।
ହଁ କହୁଛି।
ବାଲେଶ୍ୱରରୁ କୋଉଠି 30-40 ଟଙ୍କା। କଣ କରିବା ତାହେଲେ କୁହ?
ମୁଁ କହୁଛି ତମେ ଯାଅ ଯଦି ପେଟିକି ଘିନି ଆସନ୍ତ।
ମୁଁ ଯିଏ ଯାଇ ନେଇ ଆସିବି।
ହଁ ବା, ତମ ଗଛ ଭରସାରେ ଅଛି ନା ସିଏ।
ସେ ଯୋଉ ବସ୍ ବାଲାଟା କଣ ଚିହ୍ନିଛି ନା ମତେ ସତରେ?
ଚିହ୍ନିଛି, ତମକୁ ଚିହ୍ନିଛି କହିଲା।
ହଉ ଦେଖିବା, ତାକୁ ଟିକେ ଲଗନି, ମୁଁ ତା ସହିତ କଥା ହେବା, କେତେ ଟଙ୍କା କଣ କହୁଛି। ହଁ। ହେ ପ୍ରଭୁ, ଏଟା ଏତେ ମୁଁ ଏବେ ଜାଣିନି।
हाँ, जा रही मैं हाथ दुखा। मैं प्रैंक कर रही हूँ गाइस, पगला।
ହ୍ୟାଲୋ, ଏଇ କଥା ହବ।
ହ୍ୟାଲୋ, ହଁ, ହ୍ୟାଲୋ ହ୍ୟାଲୋ, ହଁ କୁହ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ହାପି ବାବୁ କୁହ।
ହଁ ଭାଇ, କୋଉଠୁ କହୁଥିଲେ ମାନେ?
ମୁଁ ଭାଇ ଭଦ୍ରକରୁ କହୁଥିଲି।
ଭଦ୍ରକରୁ। ସୁବ୍ରତ କିଏ କନେ?
ମତେ ଚିହ୍ନିଛନ୍ତି ଭାଇ? ମୁଁ ସମ୍ବିତ କହୁଛି, ସମ୍ବିତ।
ସମ୍ବିତ, ଭଦ୍ରକ ସମ୍ବିତ। ଓହୋ, ହଉ। ସୁବ୍ରତ କିଏ ଜାଣିପାରୁନି। ହଁ ହଁ, ହଉ, ସେ ଆମର ଭାଇ ଜଣେ ରହିଯାଇଛନ୍ତି, ତାଙ୍କୁ ଟିକେ ନେଇ ଆସୁନାହାନ୍ତି ଭାଇ। କଣ କେତେ ଟଙ୍କା କଣ ନେବେ କୁହନ୍ତୁ।
ଭାଇ କେହି ତ ନଉନାହାନ୍ତି, ଆଉ କଣ ଟଙ୍କା 500 ଟଙ୍କା ଦେବେ, ନେଇଯିବେ ଆଉ।
ହେ, ନା 500 ଟଙ୍କା।
ମାନେ ସିଏ ଦେଖ ଭାଇ, ତାଙ୍କର ମେହନତ ହଉଛି, ଦେଖ ସିଏ ପଳେଇ ଉଲା ଜଡା ଭଳିଆ ହଉଛି।
ଏ କଣ ଗୋଟେ କର ଗୋଟେ ଫିକ୍ସ।
ହଉ ଛାଡ଼ ଭାଇ, ତମ ପାଇଁ ଟଙ୍କା 200 ଦବ, ଆଉ କଣ ଆଉ କହିବି।
ନା ଭାଇ, 200 ଟଙ୍କା 50 ଟଙ୍କା ଦେବି, ନେଇକି ଆସ।
ନା ଭାଇ, 50 ଟଙ୍କା ହବନି ଭାଇ, କଣ କର ଗୋଟେ।
ଦେଖାନି ହାପି, ତମ ଦେଖାନି, କଥାବାର୍ତ୍ତା ହେଇଯାଉଛି, ଆସୁଛନ୍ତି ଭାଇ ଅଛନ୍ତି ଚରମ୍ବାର ଆଉ।
ହଉ ଛାଡ଼ ଭାଇ, କିଛି ଦବା ଦରକାର ନାହିଁ, ମୁଁ ନେଇଯାଉଛି ଭାଇ, ତମେ ଆସ ଦେଖା ହବା।
ହଉ ହଉ, ଠିକ ଅଛି। ହଉ, ତମେ ନେଇ ଆସ ତାଙ୍କୁ।
ହଉ ଭାଇ, ଟେନସନ୍ ନିଅନି, ଆମେ ଗାଡ଼ି ଲାଗିବ ଯାଇକି 7ଟାରେ ଆଉ।
ହଉ ହଉ।
ତମେ ଫୋନ ଲଗେଇବ ଆଉ।
ହଉ ହଉ, thank you, thank you ଭାଇ।
ହଁ ହଁ ଭାଇ, ଟେନସନ୍ ନିଅନି, ତମ ପାଇଁ thank you ଭାଇ। କିଛି ତମ ଘରକୁ ଯିବି ବହୁତ ଭାବିଛି, ହେଲେ ଯାଇପାରୁନି, ଆଉ କଣ କରିବା।
ହଉ ଭାଇ, ଆସିବେ କି ଟେନସନ୍ ପ୍ରୋବ୍ଲେମ୍ ନାହିଁ। ହଉ ହଉ ହଉ, ତାକୁ ନେଇ ଆସ। ହଉ।
ଦେଖା ଆସିକି ନେଇଯିବ ତାଙ୍କୁ।
ହଉ ହଉ।
ହ୍ୟାଲୋ ଭାଇ, କହିଦେଲ। ହ୍ୟାଲୋ। ବାଉଳି ହବନି ଭାଇ, ସେ ଯୋଉ ପାନ ଖାଇନା ଭାଇ, ନାଲି ଆଖି, ମୁଁ ଡର ଲାଗୁଛି, ବିଶ୍ୱାସ କର ଭାଇ, ପୁରା ଡର ଲାଗୁଛି। ହ୍ୟାଲୋ। ହଁ ଯେ ଭାଇ, ତାକୁ ଆଖି ଦେଖୁନ ଭାଇ, ପାନ ଖାଇନା ନାଲି ନା ଅନେଇ ଦେଲେ ଡର ଲାଗୁଛି ଆଉ।
ଆମ ଲୋକ ଭଦ୍ର ଲୋକ ଭାଇ, ସିଏ ଶୁଣ, କଣ୍ଡକ୍ଟର ସବୁ ସେମିତି, ତାଙ୍କୁ ସବୁ ଟିକେ ତାଙ୍କୁ ଶୋଉନାହାନ୍ତି ହେଲା ରାତି ଦିନ, ବୁଝୁଛ ନା?
ଆଚ୍ଛା ଆଚ୍ଛା, ହଁ। କାଲି ଆମର ମୋତେ ଦେଖିଲା ଯାତ୍ରା ଫ୍ରି ମାନେ କିଡନାପ କଲା ଭଳିଆ ଇଏ ଲୋକ ଦେଖାଯାଉଛନ୍ତି।
ନା ନା ନା, ବସ୍ ମୁଣ୍ଡ ଥିବ, ବୁଝୁଛ ନା ନାଇଁ, ଦିମାଗ ଥିବ।
ତମେ ହୁଁ, ତମେ କହିଥିଲେ ମୁଁ ବସରେ ବସିଥାନ୍ତି, ସେ ତ ବସି ପଇଲି ଆଉ।
ମୁଁ କହିଦେଲି, ମୁଁ ସେ ଆଣିକି ଛାଡ଼ିଦବ ହେଲା।
ହଁ, ଛାଡ଼ିଦେବ, କିଛି ଅସୁବିଧା ହବନି ଭାଇ। ତମେ ନହେଲେ ଆସିନା ଟିକେ ନେଇଯାଉନ।
ହ୍ୟାଲୋ।
ମୁଁ କହିଲି ତମେ ନହେଲେ ଆସିନା ଟିକେ ନେଇଯାଉନ।
ଆରେ ମୁଁ ବା ଚିଲିକାରେ ଅଛି।
ଚିଲିକା?
ହଁ, ସେ ଛାଡ଼ିଦବ, ତମ ଟେନସନ୍ ନାହିଁ, ତମେ ଖାଲି ରେଡି।